ଚାଷୀ ଉପରେ ଧାନ ପଡ଼ି ରହିଛେ, ବିକ୍ରି ନାଇଁ ହେବାର୍, କୌଣସି ପ୍ରକାର ଟୋକନ ଫୋକନ ନାଇଁ ଆସି, ସେଇ ଚିନ୍ତାରେ ଅଛନ୍। 30 ଦିନ 32 ଦିନ ହେଲାନ ଚାଷୀ ଆନ୍ଦୋଳନ କରବାର ଆପଣ ଦେଖିଛନ୍। ଏନ୍ତା ଗୋଟେ ଦୁରାବସ୍ଥା ସମୟରେ ପ୍ରକୃତି ବି ଦାଉ ସାଧଲା, ଯେନ୍ଟାକି କାଳବୈଶାଖୀ କହୁନ୍ କି କରାମାଡ଼ କହୁନ୍ କି ଅଦିନିଆ ବର୍ଷା କହୁନ୍, ଚାଷୀ ଆଜି ମୁଣ୍ଡେ ହାତ ଦେଇକିରି ବସିଛେ, ବହୁତ କଷ୍ଟରେ ଅଛେ। ତାଙ୍କର ଆର୍ଥିକ ମାନଦଣ୍ଡ ପୁରା ଭୁଷୁଡ଼ି ପଡ଼ିଲାନ। ଗୋଟେ ସ୍ପେଶିଆଲ ଗୋଟେ ଗାଁର କଥା କହୁଛେ, ବରଗାଁ। ବରଗାଁ ଆମର ଇନୁ 5-6 କିଲୋମିଟର ଦୂର ଅଛି ଆମର ଉପକଣ୍ଠ। ସେନୁ ମୁଇଁ ନିଜେ ଯାଇକିରି ଦେଖିଲି ଯେ ଆଉ ସେନୁ ଧାନ ଅମଳ ନାଇଁ ହୁଏ। 100%, 100ରୁ 100% ମାନେ ଧାନ ନଷ୍ଟ ହେଇଯାଇଛେ। ଯେନ୍ଟାକି ଆମର ଚାଷୀ ଭାଇମାନେ କାଲି ବି ଆସିକିରି ଶହ ଶହ ଚାଷୀ କହିଛନ୍ କଲେକ୍ଟରକୁ। ତ ଏଇ ସବୁ ଦୁରାବସ୍ଥା ନେଇକରି ମୁଇଁ କଲେକ୍ଟର ପାଖକୁ ଗଲି, କାଲି ରାତିରେ ଗଲି ଆଉ ପହଲା ଜମିନ ମାନକୁ ଦେଖି ଆସିଲି, ଚାଷୀଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଲି ଆଉ ସେଟାକେ ମୁଇଁ ରିଫ୍ଲେକ୍ଟ କଲି କଲେକ୍ଟରଙ୍କୁ। କଲେକ୍ଟର ବି କହିଲେ, ମୁଇଁ ଜାଣିଛେ, କିନ୍ତୁ ଏତେ ମାତ୍ରାରେ ହେବାରଟା ମୁଇଁ ନାଇଁ କରି। ମୁଇଁ ତାକୁ କହିଲି, ଆଜ୍ଞା, ଆପଣ ନିର୍ଦ୍ଦେଶ ଦଉନ୍ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟକେ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକେ, ଆଉ ସହି ହିସାବରେ ତାର ଆକଳନ କରାଯାଉ ଆଉ ଆପଣ ଇମିଡ଼ିଏଟ୍ ଆପଣଙ୍କର ସରକାରକେ ରିପୋର୍ଟ ଦଉନ୍, ଯାଦ୍ୱାରା ଚାଷୀମାନେ ଇଏ ମାନେ ତାଙ୍କର କ୍ଷତିପୂରଣ ପାଇବେ, ଯେନ୍ଟାକି ଇନପୁଟ୍ ସବସିଡ଼ି କହୁନ୍ କି କ୍ଷତିପୂରଣ କହୁନ୍। ଆଉ ଇ ଯେନ୍ ଧାନ ପଡ଼ିছে ଆଉ ଆପଣ ଦେଖୁଛନ୍, ସେ କହିଲେ, ଏଇ ସମସ୍ୟା ମୁଇଁ ଜାଣିଛେଁ, କିନ୍ତୁ ସରକାରଙ୍କର କଥା ମୁଇଁ ବି ଅଣ୍ଡନ ହେଇଯାଉଛେଁ। ମୁଇଁ କହିଲି, କେନ୍ସି ହିସାବରେ ଆପଣଙ୍କର ସ୍ପେଶିଆଲ କେସ୍ରେ ଇ ଧାନ ଗୁଡ଼ାକ ଉଠେଇ ଦଉନ୍ ଆଉ ଚାଷୀ ଯେନ୍ ଖରା ବର୍ଷା ନାଇଁ ଖାଇ ନାଇଁ ପିଇକରି ଆନ୍ଦୋଳନ କରୁଛନ୍, ସେଥିରୁ ସେମାନେ ଧ୍ୟାନ ଦେବେ ଆଉ ଆପଣ ଗୋଟେ ଦୃଢ଼ ପଦକ୍ଷେପ ନେଉନ୍ ବୋଲିକିରି ମୁଁ ଅନୁରୋଧ କଲି। ଜିଲ୍ଲାପାଳ ହୃଦୟଙ୍ଗମ କଲେ କଥାକେ। ମୁଁ ଇମିଡ଼ିଏଟ୍ ଷ୍ଟେପ୍ ନେଉଛେଁ, ଅଞ୍ଚଳକେ ପଠଉଛେଁ। ସାରା ଜିଲ୍ଲାରେ ଏଇ ଅବସ୍ଥା ଅଛି। ଆପଣ ନାଇଁ ଭାବୁନ୍ ଇ ବରଗାଁ ବୋଲିକି। ବରଗାଁଟା ମୁଇଁ ଗଲି ଆଉ ଦେଖିଲି, କିନ୍ତୁ ଆପଣଙ୍କର ଦେଗାଁ ଜିପିର ବିଭିନ୍ନ ଗାଁରେ କମ୍ ସେ କମ୍ 50ରୁ 60-70% ଡ୍ୟାମେଜ୍ ହେଇଛେ। ସେନ୍ତା ଅତାବିରା ବ୍ଲକରେ ହେଇଛେ ଏବଂ ସାରା ଜିଲ୍ଲାରେ ଏ ଦୁରବସ୍ଥା ଅଛେ। ଆଉ ଗରିବମାନଙ୍କର ଖପରା ଖୁପରି ଭାଙ୍ଗିକରି ସେମାନେ ବର୍ତ୍ତମାନ ରୋଡ଼େ ଛିଡ଼ା ହେଇଛନ୍ତି ଯେ ଆମେ କାଣା କରମୁ ବୋଲି। ଇମିଡ଼ିଏଟ୍ ସରକାରର ସାହାଯ୍ୟ ପହଞ୍ଚିବାର କଥା, ଚାଷୀମାନଙ୍କୁ କ୍ଷତିପୂରଣ ଦେବାର କଥା, ଏଇଟା ଆମର ଦୃଢ଼ ଦାବି ଅଛେ। ନହେଲେ ବାଧ୍ୟ ହେଇକିରି ଆଗାମୀ ଦିନରେ ଆମେ ତ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରବାର ଲାଗି ନାଇଁ ଚାହେଁବାର। ହଜାର ହଜାର ଚାଷୀକେ ନେଇକିରି ମୁଁ ନିଜେ ନେତୃତ୍ୱ ନେଇକିରି ବାହାରିମି ଆଉ ପ୍ରଶାସନ ତାର ପରିସ୍ଥିତି ପରେ ବୁଝବା।
ଜିଲ୍ଲାପାଳ ଆପଣଙ୍କୁ ଯେନ୍ ପ୍ରତିଶ୍ରୁତି ଦେଲେ, ସେଠି ଆପଣ କେତେ ସାଟିସ୍ଫାଏ ଅଛନ୍ ଆଉ ଆଗାମୀ ଦିନରେ ଆପଣଙ୍କର ରଣନୀତି କାଣା ଅଛି?
ଦେଖନ୍ତୁ, ବହୁତ ସମସ୍ୟା ଅଛି ଚାଷୀଙ୍କର ସାଙ୍ଗେ। ଆପଣ ପଚରେଇ ଦେଲେ ବୋଲି ମୁଁ କହୁଛି। ବିସ୍ଥାପନ ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ଏ କଥାଟା ଡାଇଲ୍ୟୁଟେଡ୍ ହେଇଯିବା ବର୍ତ୍ତମାନ କହିଲେ। ବହୁତ ସମସ୍ୟା ଭିତରେ ବରଗଡ଼ବାସୀ ଗତି କରୁଛନ୍। ଆଗାମୀ ଦିନରେ ପ୍ରତ୍ୟେକ ସମସ୍ୟାକେ ନେଇକରି ମୁଇଁ ଆନ୍ଦୋଳନ କରମି, ସରକାରର ଦୃଷ୍ଟି ଆକର୍ଷଣ କରମି। ଏଇଟା ମୋର କାର୍ଯ୍ୟକ୍ରମ ରହିବ।
ଆଜ୍ଞା, ଚାଷୀଙ୍କର ଏଇ ଅସମୟରେ ଆପଣ ଛିଡ଼ା ହେଇକିରି କାଣା ଆପଣ ବାର୍ତ୍ତା ଦେବେ ସରକାରକେ? କେନ୍ତା ଆନ୍ଦୋଳନ କରିବେ ଚାଷୀମାନଙ୍କର ଅସମୟ ଏଟା?
ସରକାରକେ ଗୋଟେ ବାର୍ତ୍ତା ଦେମି ଯେ ସରକାର ଚାଷୀମାନଙ୍କର ତାକତରେ ମିଥ୍ୟା ପ୍ରତିଶ୍ରୁତି ମାନେ ଦେଇକରି, ବିଶ୍ୱାସକେ ନେଇକରି ଚାଷୀମାନେ ଭୋଟ ଦେଲେ, କିନ୍ତୁ ଚାଷୀମାନଙ୍କର ଉପରେ ବିଶ୍ୱାସଘାତ କରାଗଲା, ପଛାଡ଼ୁ ଛୁରୀ ମରାଗଲା ବୋଲିକିରି ମୁଇଁ ହୃଦୟଙ୍ଗମ କରୁଛେ। ଆଉ ଯଦି ସରକାର ସଚେତନ ନାଇଁ ହେବା ତ ସରକାର ତାର ଫଳ ନିଶ୍ଚିତ ଭାବରେ ଭୋଗବା। ଏଇଟା ମୁଇଁ ହୃଦୟଙ୍ଗମ କରୁଛେ। କୌଣସି ପାର୍ଟି ଲାଇନରେ ମୁଇଁ କଥା ନାଇଁ କହିବାର, ଗୋଟେ ନାଗରିକ ହିସାବରେ, ଚାଷୀଙ୍କର ଗୋଟେ ଦରଦୀ ହିସାବରେ ମୁଇଁ କଥାଟା କହୁଛି।
Thank you.